ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ସାଇଲ ପଞ୍ଚାୟତ ପାଖରେ ତିର୍ତ୍ତୋଳ ପୁଲିସ ଓ ତାଙ୍କ ଗାଡ଼ିକୁ ଅଟକାଇଥିଲେ ଗ୍ରାମବାସୀ। ଯାହାକି ଶହ ଶହ ଗ୍ରାମବାସୀ ଘଟଣାସ୍ଥଳରେ ପୋଲିସ ଗାଡ଼ି ଆଗରେ ବସି ରହିବାରୁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ସେହି ଗ୍ରାମର ଜନୈକା ମହିଳା ଓ ତାଙ୍କର ଜଣେ ସମ୍ପର୍କୀୟ ମିଶି ଗ୍ରାମର ସିଦ୍ଧାର୍ଥ ଦାସଙ୍କୁ ବୁଧବାର ଦିନ ମାଡ଼ ମାରିଥିଲେ। ହେଲେ ସେମାନେ ମାଡ଼ ମାରି ସାରି ଓଲଟି ଗ୍ରାମର କିଛି ଲୋକମାନଙ୍କ ନାମରେ ଅଭିଯୋଗ କରିଥିଲେ। ତେଣୁ ପୁଲିସ ଘଟଣାର ସଠିକ ଭାବରେ ଅନୁସନ୍ଧାନ ନକରି ସେମାନଙ୍କର ଅଭିଯୋଗ ମୂଳେ କିଛି ଯୁବକଙ୍କୁ ଗିରଫ କରିନେଇଥିଲେ। ଏହାକୁ ନେଇ ଗ୍ରାମବାସୀମାନେ ରାସ୍ତା ଉପରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ତେବେ ସେହି ସମୟରେ ପୁଲିସ ଆସି ଘଟଣାସ୍ଥଳରେ ପହଞ୍ଚିବାରୁ ଲୋକମାନେ ପୁଲିସ ଓ ଗାଡ଼ିକୁ ଅଟକାଇଥିଲେ ଏବଂ ଗ୍ରାମବାସୀମାନେ ପୁଲିସ ନିକଟରେ ଅଭିଯୋଗ କରିଥିଲେ ଯେ କୋଇଲା ଚୋରି ଓ ବିଭିନ୍ନ ଖରାପ କାର୍ଯ୍ୟରେ ଏହି ମହିଳା ଜଣକ ସମ୍ପୃକ୍ତ ଅଛନ୍ତି ଓ କଥା କଥାକେ ସେ ସମସ୍ତଙ୍କୁ ପୋଲିସର ଭୟ ଦେଖାଉଥିବା ଅଭିଯୋଗ କରିଥିଲେ। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।